ଆଜି ତ୍ରିଲୋଚନ ବାହାର କରିଦେଲା ଗାଡ଼ି ଏବଂ କହିଲା ଚାଲ ବୁଲିବାକୁ, ଏବଂ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହୋଇଗଲି। ବାହାରି ପଡ଼ିଲୁ ଆମେ ବଜାର ବୁଲି। ଗାଡ଼ି ଗଡ଼ି ଚାଲିଥିଲା ଏବଂ ଧୀରେ ଧୀରେ ଅନ୍ଧାର ମଧ୍ୟ ବଢ଼ି ଚାଲିଥିଲା। ରାସ୍ତାରେ ଯାଉ ଯାଉ ଦେଖାଯାଇଥିଲେ ମଇଁଷି। ଦେଖନ୍ତୁ, ମଇଁଷି ପାଇଁ କି ପ୍ରକାର ନାହିଁ ନଥିବା ଗହଳିର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ, ଏବଂ ସାଙ୍ଗରେ ଫସି ରହିଛି ମୋ ବସ୍ 22 ନମ୍ବର ଏ ଗାଡ଼ି। ଆଗକୁ ଯାଉ ଯାଉ ପଡ଼ିଗଲା ଶିଶୁ ଭବନ ଛକ। କିନ୍ତୁ ସନ୍ଧ୍ୟାବେଳ ହେତୁ ନାହିଁ ନଥିବା ଭିଡ଼ ଏବଂ ରେଡ଼୍ ସିଗ୍ନାଲ। କିଛି ସମୟ ମଧ୍ୟରେ ଗ୍ରୀନ୍ ସିଗ୍ନାଲ ଏବଂ ଆଗକୁ ଯାଉ ଯାଉ ପଡ଼ିଗଲା ଏକାମ୍ର କ୍ଷେତ୍ରର ଷ୍ଟାଚ୍ୟୁ, ଯେଉଁଠାରେ ସମସ୍ତେ ଫଟୋ ଉଠାଉଥିଲେ। ଶେଷରେ ଆମେ ଆସିକି ପାଇଗଲୁ 1 ନମ୍ବର ମାର୍କେଟରେ। ଏଠାରେ ମଧ୍ୟ ବହୁତ ଭିଡ଼ ଏବଂ ଆମେ ଆସିଗଲୁ ବାଇକ୍ ପାର୍କିଂକୁ, ବାଇକ୍କୁ ପାର୍କ କରିବା ପାଇଁ। କାରଟିକୁ ଅତିକ୍ରମ କରି ଆମେ ପହଞ୍ଚିଗଲୁ ଟିକେଟ୍ କାଟୁଥିବା ଭାଇଙ୍କ ପାଖରେ। ଟିକେଟଟି କାଟି ସାରିବା ପରେ ଆମେ ଗାଡ଼ିଟି କରିଦେଲୁ ପାର୍କ। ୟା ପରେ କ'ଣ ହେଲା ଦେଖିବା ନେକ୍ସଟ ବ୍ଲଗ୍ରେ।